ରାଜ୍ୟ ସରକାର ସବୁ କ୍ଷେତ୍ରରେ 5ଟି ଓ ପାରଦର୍ଶିତା କଥା କହୁଥିଲେ ମଧ୍ୟ ସରକାରୀ ନିଯୁକ୍ତି ସଂସ୍ଥା ଓଡ଼ିଶା ଲୋକସେବା ଆୟୋଗର ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ ସତ, ହେଲେ ଏବେ ରାଜରାସ୍ତାରେ ପରୀକ୍ଷାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି। ତେବେ ଏହି ଘଟଣାରେ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏଏସ୍ଓ ପରୀକ୍ଷା ସ୍ୱଚ୍ଛ ଭାବେ ହୋଇଛି, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସତ୍ୟଜିତ ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2016 ନିୟମ ଅନୁସାରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ଏହାପରେ ମାର୍କ ଲିଷ୍ଟ ଓ ଆନ୍ସର କି କରାଯିବ ଅପଲୋଡ। ଏପରିକି ଏଏସ୍ଓ ପରୀକ୍ଷାକୁ ନେଇ ଯାହା ବି ଅଭିଯୋଗ ରହିଛି, ତାହା ଉପରେ ପଦକ୍ଷେପ ନେବୁ ବୋଲି ଆଜି ସ୍ପଷ୍ଟୀକରଣ କରିଛନ୍ତି ସତ୍ୟଜିତ। ତେବେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପରେ ମାର୍କ ଦେଖି ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ତେବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଓପିଏସ୍ସି କର୍ତ୍ତୃପକ୍ଷଙ୍କ ନିରପେକ୍ଷତା ଓ ସ୍ୱଚ୍ଛତା ଉପରେ ଚାକିରି ଆଶାୟୀ ହଜାର ହଜାର ଯୁବକ ଯୁବତୀ ପ୍ରଶ୍ନ ଉଠାଇବା ସହ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଥିଲେ ମଧ୍ୟ ହଜାର ହଜାର କୋମଳମତି ପିଲାମାନଙ୍କର ସନ୍ଦେହ ଓ ଅଭିଯୋଗକୁ ଦୂର କରିବାକୁ ଆଗ୍ରହ ନ ଦେଖାଇବା ପରୋକ୍ଷରେ ଏବେ ସନ୍ଦେହ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ଆଜି ସାମ୍ବାଦିକ ସମ୍ମିଳନୀରେ କୌଣସି ଦୁର୍ନୀତି ତଥା ସ୍ୱଚ୍ଛ ଭାବେ ଏହି ପରୀକ୍ଷା ହୋଇଥିବା କହିଛନ୍ତି। ତେବେ କୃତକାର୍ଯ୍ୟ ହୋଇନଥିବା ପରୀକ୍ଷାର୍ଥୀମାନେ ଯେଉଁସବୁ ପ୍ରସଙ୍ଗରେ ଅଭିଯୋଗ ଆଣୁଛନ୍ତି, ତା ଉପରେ ଓପିଏସ୍ସି କର୍ତ୍ତୃପକ୍ଷ ପୂର୍ବରୁ ସ୍ପଷ୍ଟୀକରଣ ରଖି ଅବା କଟ୍ ଅଫ୍ ମାର୍କ ଓ ଉତ୍ତର ସିଟ୍କୁ ସାର୍ବଜନୀନ କରି ଓପିଏସ୍ସି ନିଜର ସ୍ୱଚ୍ଛତା ପ୍ରତିପାଦନ କରିବାରେ ଅସୁବିଧା କେଉଁଠି ରହିଥିଲା ବୋଲି ପ୍ରଶ୍ନ ଉଠାଇଥିଲେ ଛାତ୍ରଛାତ୍ରୀ। ତାଛଡ଼ା ଡିଜିଟାଲ ଯୁଗରେ ଓପିଏସ୍ସି କର୍ତ୍ତୃପକ୍ଷ ବିଭିନ୍ନ ପରୀକ୍ଷାକୁ ଅନଲାଇନ୍ ମୋଡ୍ରେ କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏବେ ବି ରହସ୍ୟ ଘେରରେ ରହିଥିବା ବେଳେ ଆଜି ସମସ୍ତ ରହସ୍ୟରୁ ପରଦା ଉନ୍ମୋଚନ କରିଛନ୍ତି ସତ୍ୟଜିତ ମହାନ୍ତି। ତେବେ ପିଲାମାନଙ୍କ ଭବିଷ୍ୟତ ସହ ନ ଖେଳି ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ଏଏସ୍ଓ ପରୀକ୍ଷା ପରିଚାଳନା ସଂକ୍ରାନ୍ତ ଏକ ସ୍ପଷ୍ଟୀକରଣ ଜାରି କରିବାକୁ ସାଧାରଣରେ ଦାବି ଉଠିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।